ପାଇଁ ଏ ବର୍ଷ ନହେଲେ ବି ଆସନ୍ତା ବର୍ଷ ମିଳିପାରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ଦର୍ଶନ। ୨୦୨୧ରେ ଦୁର୍ଲଭ ବେଶ ହେବା ସମ୍ଭାବନା ଅଛି। ଯେଉଁ ବର୍ଷ କାର୍ତ୍ତିକରେ ପଞ୍ଚୁକ ୬ ଦିନ ପଡ଼ିଥାଏ, ସେହି ବର୍ଷ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ଦୁର୍ଲଭ ନାଗାର୍ଜୁନ ବେଶ। ଏ ବର୍ଷ ନଭେମ୍ବର ୨୭ ତାରିଖରେ ଏହି ବେଶ ହେବ। କଟକଣାରେ ବି ଶ୍ରୀମନ୍ଦିରରେ ବିଧି ଅନୁସାରେ ବେଶ କରାଯିବା ନେଇ ପ୍ରସ୍ତୁତି ଚାଲିଛି। ଆସନ୍ତାବର୍ଷ ମଧ୍ୟ ପଞ୍ଚୁକ ୬ ଦିନ ପଡୁଥିବାରୁ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ହେବାର ଯଥେଷ୍ଟ ସମ୍ଭାବନା ଅଛି। କୋହିନୂର କ୍ୟାଲେଣ୍ଡରରେ ମଧ୍ୟ ୨୦୨୧ ନଭେମ୍ବର ୧୫ରେ ନାଗାର୍ଜୁନ ବେଶ ହେବାର ଉଲ୍ଲେଖ ରହିଛି।
ମନନ କରିକିରି, ଚିନ୍ତନ କରିକିରି, ନିଦିଧ୍ୟାସନ କରିକିରି ମହାପ୍ରଭୁଙ୍କ ପାଖରେ ହୃଦୟ ଲଗେଇଲେ ମହାପ୍ରଭୁ ନିଶ୍ଚିତ ଭାବରେ ଜାଗ୍ରତ ବା ସ୍ୱପ୍ନାବସ୍ଥାରେ ହଉ ନିଜର ଅନୁଭୂତି ପ୍ରଦାନ କରିବେ। ଏହା ବି ମହାପ୍ରଭୁ କରିପାରନ୍ତି, କାହିଁକିନା ସିଏ ହେଉଛନ୍ତି ଅକୃତକର୍ତ୍ତା କରିତକର୍ମା। ତେଣୁ ଆଗକୁ ଯେଉଁ ଭବିଷ୍ୟତ ଅଛି ନଭେମ୍ବର ୨୭, ଏଭଳି ବି ହେଇପାରେ ମହାପ୍ରଭୁ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ ଦେବାର ସୁଯୋଗ ବି ଦେଇପାରନ୍ତି।
ଆମର ଯେଉଁ କୋହିନୂର ଗୋଟେ ପଞ୍ଜିକା ଆସିଗଲାଣି ବଜାରକୁ, ତା ଦେହରେ ସ୍ପଷ୍ଟ ଆସିଯାଇଛି ନଭେମ୍ବର ୧୫ ତାରିଖରେ ନାଗାର୍ଜୁନ ବେଶ ହେବ ୨୦୨୧, ପଞ୍ଚୁକ ୬ ଦିନ ପଡ଼ୁଛି। ତେଣୁକରି ନିଶ୍ଚିତ ଭାବରେ ଲାଗେ ଲାଗେ ୨ ଦିନ ଲାଗେ ପଡ଼ିବ।
ପଞ୍ଚୁକଟା ୬ ଦିନ ହେଲେ ସେ ହୁଏ, ଆଉ ଯେବେ ପଡ଼ିବ ତେବେ ହେବ। ଗ୍ୟାପ୍ ଏବେ ୨୬ ବର୍ଷ ପରେ ହେଲା, ଆମେ ମଝିରେ ପଡ଼ିନଥିଲା, ତେଣୁକରି ହେଇନଥିଲା। ବର୍ତ୍ତମାନ ୨୦ରେ ପଡ଼ିଛି, ୨୧ରେ ପଡ଼ିଛି, ତେଣୁକରି ହେଲା।
ଆସନ୍ତାବର୍ଷ ଶୁକ୍ଳପକ୍ଷ ଏକାଦଶୀ ତିଥି ରହୁଥିବାରୁ ଧର୍ମଶାସ୍ତ୍ର ଅନୁସାରେ ଏହି ବେଶ ଅନୁଷ୍ଠିତ ହେବାର ବିଧି ନାହିଁ ବୋଲି ମତପୋଷଣ କରିଛନ୍ତି ପଣ୍ଡିତ ଜଗନ୍ନାଥ ରଥ।
ଜଗନ୍ନାଥଙ୍କର ଦର୍ଶନ, ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ସମ୍ଭବ ନୁହଁ। ଆସନ୍ତା ବର୍ଷକୁ ଆମେ ବେଶଟି କରିବା, ଏ ପ୍ରକାର ଯଦି ବାହ୍ୟ ନିର୍ଣ୍ଣୟ ନିଆଯାଏ ତାହେଲେ ଅଲଗା କଥା, କିନ୍ତୁ ଚଳିତ ବର୍ଷ ହିଁ ନାଗାର୍ଜୁନ ବେଶ ହେବ। ଆସନ୍ତା ବର୍ଷ ୨୦୨୧ରେ ପଞ୍ଚୁକ ୫ ଦିନ ପଡ଼ିଲେ ମଧ୍ୟ ନାଗାର୍ଜୁନ ବେଶ ହେବ ନାହିଁ।
ମହାପ୍ରଭୁଙ୍କ ବିଭିନ୍ନ ବେଶ ମଧ୍ୟରୁ ନାଗାର୍ଜୁନ ବେଶ ଅତ୍ୟନ୍ତ ଦୁର୍ଲଭ ଏବଂ ଆକର୍ଷଣୀୟ। ବେଶରେ ମହାପ୍ରଭୁଙ୍କୁ ବିଭିନ୍ନ ଆୟୁଧରେ ସଜ୍ଜିତ କରାଯାଏ। କରୋନା କଟକଣା ଯୋଗୁଁ ଏ ବର୍ଷ ଭକ୍ତମାନେ ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନ ସୌଭାଗ୍ୟରୁ ବଞ୍ଚିତ ରହିବେ। ତେବେ ୨୦୨୧ରେ ନାଗାର୍ଜୁନ ବେଶ ସମ୍ଭାବନା ଥିବାରୁ ଭକ୍ତ ମହଲରେ ଉତ୍କଣ୍ଠା ପ୍ରକାଶ ପାଇଛି।
ଯଦି ଜଗନ୍ନାଥଙ୍କର ଇଚ୍ଛା ଥିବ ଆଉ ସମସ୍ତଙ୍କର ଭକ୍ତି ଭାବନା ଥିବ, ତାହେଲେ ଆମେ ଆର ବର୍ଷ ବି ଦେଖିପାରିବୁ। ଏ ବର୍ଷ କାଇଦା କଟକଣା, କରୋନା କଟକଣାରେ ଯାହା ବି ରହିଛି, ଆମେ ଏଇ ପତିତ ପାବନକୁ ଦର୍ଶନ କରି ଆତ୍ମସନ୍ତୋଷ ପାଉଛୁ। ତଥାପି ଆର ବର୍ଷକୁ ଅପେକ୍ଷା କରୁଛୁ, ଯଦି ଉଠି ଯାଇଥିବ ତାହେଲେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବୁ। ଆଉ
ଯଦି ନାଗାର୍ଜୁନ ବେଶ ପଡ଼େ ଆମେ ଦେଖିପାରିବା ତାଙ୍କର ଲୀଳା। ଏଇଟା ତ ୨୫ ବର୍ଷକୁ ଥରେ ପଡ଼େ, ଆର ବର୍ଷକୁ ପଡ଼ିବ କି ନ ପଡ଼ିବ ସେଇଟା ତ ଆମେ କହିପାରିବୁନୁ। ଆମେ ଛାଡ଼ ଗୋଟେ ଜୀବ, ସିଏ ସୃଷ୍ଟିର ହର୍ତ୍ତା, ତାଙ୍କ ପାଖରେ ସବୁ କିଛି ଛାଡ଼ି ଦେଇଛୁ।
ଶାସ୍ତ୍ର ଅନୁସାରେ ଶ୍ରୀ ପରଶୁରାମଙ୍କ ଦ୍ୱାରା ସହସ୍ରାର୍ଜୁନ ବଦ୍ଧର ପୂର୍ତ୍ତି ଅବକାଶରେ ଏହି ଦୁର୍ଲଭ ନାଗାର୍ଜୁନ ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ସୁନୀଲ ମହାନ୍ତି, ସମିତ୍ର ହରିଚନ୍ଦନ, ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।